ଢେଙ୍କାନାଳ ଜିଲ୍ଲା ଉଡ଼ପଡ଼ା ବ୍ଲକ କଣ୍ଟାବାଣିଆ ଥାନା କମଳାଙ୍ଗ ଗ୍ରାମ ପଞ୍ଚାୟତର ଆଛଲାକୋଟ ୟୁପି ସ୍କୁଲକୁ ଚାରୋଟି ଗ୍ରାମର ପିଲାମାନେ ଭବିଷ୍ୟତ ଗଢ଼ିବା ଲାଗି ଆସିଥାନ୍ତି। ବର୍ତ୍ତମାନ ସେ ପିଲାଙ୍କ ଭବିଷ୍ୟତରେ ଲାଗିଛି ଅନ୍ଧକାର। ଅଚଳକୋଟ ୟୁପି ସ୍କୁଲରେ ଅଧିକ ପିଲା ଥିଲେ ମଧ୍ୟ ମାତ୍ର 3 ଜଣ ଶିକ୍ଷକ ଶିକ୍ଷାଦାନ ଦେଉଛନ୍ତି, ଯାହାକି ପିଲାଙ୍କୁ ଭଲ ନମ୍ବର ରଖିବାରେ ଅସୁବିଧା ସୃଷ୍ଟି ହେଉଛି। ପିଲାମାନେ କେମିତି ଭଲ ମଣିଷ ହେବେ, ଏଥିପାଇଁ ସରକାର କିଛି ବ୍ୟବସ୍ଥା କରିବା ନିହାତି ଦରକାର ବୋଲି ସାଧାରଣରେ ଦାବି ହୋଇଛି। ଏଥିସହ ଏହି ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅଭାବ ଦୂର କରିବାକୁ ସରକାର ଧ୍ୟାନ ଦେବାକୁ ପିଲାମାନଙ୍କ ଅଭିଭାବକ ମହଲରେ କଥା ଉଠିଛି। ଗଣଶିକ୍ଷା ମନ୍ତ୍ରୀ ଓ ଉପଜିଲ୍ଲାପାଳଙ୍କୁ ଉଡ଼ପଡ଼ା ବ୍ଲକ ବାସିନ୍ଦାମାନେ ନେହୁରା ହୋଇ କହିଛନ୍ତି, ତୁରନ୍ତ ଏହି ସ୍କୁଲରେ ନୂତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଉ। ପିଲାମାନେ ଭବିଷ୍ୟତ ଅନ୍ଧକାର ହୋଇଯାଇଛି। ଏହାକୁ ତୁରନ୍ତ ଦୂର କରି ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରିବାକୁ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏହି ସ୍କୁଲରେ ଚାରୋଟି ଗ୍ରାମ କାଳିଆତୈଳ, ବରସାହି, ଅଚଳକୋଟ, ମାଣିଆବେଡ଼ା ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ପାଇଁ ଆସିଥାନ୍ତି, କିନ୍ତୁ ଖୁବ୍ କମ୍ ଶିକ୍ଷକରେ ଶିକ୍ଷାଦାନ ସମ୍ଭବ ହେଉନାହିଁ। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।